ତାକୁ ସେଇମାନେ ମାରିକି ଦେଇଛନ୍ତି। ତାକୁ ସେଇ ଯେଉଁମାନେ ଡାକିଥିଲେ, ସେଇମାନେ ହିଁ ତାକୁ ମାରିଛନ୍ତି।
କୋଉମାନେ ମାରିଥିବେ ଆପଣ?
ସେଇ ଯେଉଁମାନେ ସାଙ୍ଗମାନେ ଡାକିକି ନେଇଥିଲେ ସନ୍ଧ୍ୟାବେଳୁ, ତାକୁ ପୁଣି ଝାଉଟା ମାରିଥିଲେ, ପୁଣି ତାକୁ ଘରେ ଆଣି ଛାଡ଼ିଥିଲେ, ସେଇମାନେ ହିଁ ପୁଣି ତାକୁ ମାରିଛନ୍ତି।
ସେଇ ଯୋଉ ଆପଣଙ୍କ ଗାର୍ଲଫ୍ରେଣ୍ଡ କଥା
ସେଇ ଗାର୍ଲଫ୍ରେଣ୍ଡ, ସେଇ ଗାର୍ଲଫ୍ରେଣ୍ଡ ହିଁ ଏତିକ ତା ସାଙ୍ଗମାନଙ୍କ ସହିତ ମିଶିକିନି କରି, ତା ଧରମ ଭାଇ ସବୁ ଥିଲେ।
ପୁଅ ଆତ୍ମହତ୍ୟା କରିନଥିବେ?
ନା, ସିଏ ମାନସିକ ଭାରି ଷ୍ଟ୍ରଙ୍ଗ, ସେ କେବେ ବି ଏମିତି କାମ କରିବନି। ସେ ଗୋଟାଏ ବେଳେ ମୋ ପୁଅ ମୋ କଣ କରିଥିଲା।
ଆଜ୍ଞା, ସେଇ ଯୋଉ ଗାର୍ଲଫ୍ରେଣ୍ଡ କଥା କୁହାଯାଉଛି, ସେଇ ଏମିତି କରିଥିବେ?
ଯେ ଗାର୍ଲଫ୍ରେଣ୍ଡ ନୁହଁ, ସେଇ ଯେ ଝିଅ ଯାହା କଥା କହୁଛୁ ବୁଲବୁଲ ବୋଲି, ଆମକୁ ତାପରେ 100% ଅବିକା ଡାଉଟ୍ ଅଛି କି ସେ ହିଁ କରିଥବ। ନା, କେବେ ବି ସେ କରିନଥିବ। ସେ ପିଲା ସେମିତିଆ ନୁହେଁ। ସେ ସବୁ ଛୋଟ ଛୋଟ କିଛି ବି କିଛି ହେଲେ ଆମକୁ ଜଣାଏ। ସେ ଏତେ ମେଣ୍ଟାଲି ପ୍ରେସରରେ ରହିଯାଇଛି କି ସେ ଆଉ କିଛି କହି ବି ପାରିନି କି ଏମିତି ବି ସିନ୍ ହେଇଗଲା କି ନା ଭଉଣୀକୁ କହିବ ନା ମାଆକୁ କହିବ, କାହାକୁ କହିବ ଜାଣି ହିଁ ପାରିନି।
ସେଇ ପିଲାମାନେ ଅଧିକା ଚାପ ଦେଇଛନ୍ତି?
ମୁଁ ଜାଣିନାହିଁ। ଆଉ ଯଦି ଏଇ ଜିନିଷ ପୋଲିସ ଇନଭେଷ୍ଟିଗେସନରେ ଜଣା ପଡ଼ିଲା, ତ ମୁଁ ଚାହୁଁଛି କି ତାକୁ 18 ବର୍ଷ ହେଇଥାଉ କିମ୍ବା ସେ ପିଲା ତିନିଟା ଭିତରୁ କାହାକୁ ନ ହେଇଥାଉ, 5 ଜଣକୁ ଫାଶୀ ଦିଆଯାଉ। ଆଉ ଯଦି ନ ଦିଆଯିବ, ମୁଁ ପୋଲିସ ଷ୍ଟେସନ ସାମ୍ନାରେ ଯାଇ ଆତ୍ମହତ୍ୟା କରିବି। ମୁଁ ଏଇଟା କହିଦଉଛି, ଏ ଷ୍ଟେଟମେଣ୍ଟଟା ମୁଁ ଦେଇଦଉଛି କି ଯଦି ମୋ ଭାଇର
ଆପଣଙ୍କ ଭାଇ ଆତ୍ମହତ୍ୟା କରିନଥିବେ?
ନା, କଦାପି କରିନଥିବ। ଆତ୍ମହତ୍ୟା କରିବ କେମିତି? ଯୋଉଠି ଗାଡ଼ିଟା ମିଳିଲା ସେଇଠି ସିନା ଆତ୍ମହତ୍ୟା କରିବ। ଯୋଉଠି ଗାଡ଼ିଟା ମିଳିଲା ତାର ଅଲଗା କୋଉ ଦୂର ଜାଗା ଯାଇ ସେ ଆତ୍ମହତ୍ୟା କେମିତି କରିବ? କ'ଣ ଚାଲି ଚାଲି ଯାଇଥିବ? ତ ଏଇଟା ନିଶ୍ଚିନ୍ତ ତାକୁ ସେଇଠି ଅଟକେଇଛନ୍ତି, ତାକୁ ଧରିଛନ୍ତି, ତାକୁ ପିଟାପିଟି କରିଥିବେ, ତାକୁ କରିକିନି ଏପଟେ ବ୍ରିଜ ଆଣିକି କିମ୍ବା ଅଥବା ତାକୁ ମାରିକି ସେ ପାଣିରେ ପକେଇ ଦେଇଛନ୍ତି। ମୁଁ ଅବିକା ପର୍ଯ୍ୟନ୍ତ ବି ତା ଇଏକୁ ଦେଖିନାହିଁ। ମୁଁ ଖାଲି ଏତିକ ଦେଖିବାକୁ ଚାହୁଁଛି କି ସେ ଯେଉଁ ବେକରେ ଚେନ୍ଟା ପିନ୍ଧିଥାଏ, ସେ ଚେନ୍ଟା ଅଛି କି ନାହିଁ। ସେ ସେଇ ଛୋଟ ଛୋଟ ଚୁଟି, ସେଇ ଗଞ୍ଜି ପିନ୍ଧିଛି ହେଲା।
ଭାଇ, ସିଏ କ'ଣ ପାଇଁ ଆସିଲେନି? ସେ କହିଲେ, ମୁଁ ଯେତେବେଳେ ମା ଯେତେବେଳେ ଫୋନ୍ କଲେ, ସେ ବାହାରିକି କହିଲେ ନାଇଁ, ତାଙ୍କର ପାଇଲ୍ସ ହେଇଯାଇଛି, ଇଏ ହେଇଯାଇଛି, ସେ ଯିବେନି, ଆସିବେନି। କ'ଣ ପାଇଁ ଆସିଲେନି? ଥାନା ବାଲା ସମସ୍ତଙ୍କୁ ଡାକିଲା, ସବୁ ଛୁଆ ଆସିଲେ, ସେ କ'ଣ ପାଇଁ ଆସିଲେନି? ଯେତେ ଶୀଘ୍ର ତାଙ୍କୁ ଡକାନ୍ତୁ। ଯାହା ତ ଆମ ପିଲା ତ ଆଉ କେବେ ମିଳିବନି, ସେଇଟା ତ ବଡ଼ କଥା ନୁହଁ, ବୁଝିପାରୁଛନ୍ତି? ତାଙ୍କୁ ଡକାନ୍ତୁ ଯେମିତି ହେଲେ ଗୋଟେ ଆମର ଗୋଟେ କିଛି ଯେମିତି ଆଉ ଟୋଟାଲି ସେ ବଜାରକୁ ବାହାରିବେନି।